ବାତ୍ୟା ଆଶଙ୍କା ନାହିଁ, କେବଳ ବର୍ଷା ହେବ, ପାଣିପାଗ ବିଭାଗର ସୂଚନା। ଭୁବନେଶ୍ୱରରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ରାଜଧାନୀ ଯୋଗୁଁ ଚିନ୍ତା ବଢ଼ିବ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୟାଗଡ଼ରେ ସଡ଼କ ଦୁର୍ଘଟଣା, ଦୁଇ ମୃତ, ଦୁଇ ଗୁରୁତର। ପୁରୀ ଗୋସାଣୀ ପାଇଁ କଟକଣା, ମେଢ଼ ଦେଖିପାରିବେନି ଶ୍ରଦ୍ଧାଳୁ। ଶସ୍ତା ହୋଇପାରେ ଖାଇବା ତେଲ, ଟ୍ୱିଟ୍ କରି ସୂଚନା ଦେଲେ ପୀୟୁଷ ଗୋଏଲ। 50 ଲକ୍ଷର ଲାଞ୍ଚ ନେଇ ବନ୍ଧା ହେଲେ ମୁମ୍ବାଇର କଂଗ୍ରେସ କର୍ପୋରେଟର। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା।